ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନାଞ୍ଚଳ ଜଟାବାଲ ସେକ୍ସନ ଅନ୍ତର୍ଗତ ଗଡ଼େଗାଁ ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲରେ ଆଜି ବଡ଼ିଭୋର ସମୟରେ ଅବାଧରେ ପଶି ଶାଗୁଆନ ଗଛ କାଟି ଗଣ୍ଡି କରି ନେଉଥିବା ସମୟରେ ଡାବୁଗାଁ ବନ କର୍ମଚାରୀଙ୍କ ହାତରେ 6 ଜଣ ଗିରଫ ହୋଇଛନ୍ତି। ସେହିପରି ଗୋଟିଏ ପିକଅପ୍ ଯାନ ଏବଂ ଗୋଟିଏ ବୋଲେରୋ ଜବତ ହୋଇଛି। ଅଭିଯୁକ୍ତମାନେ ହେଲେ ମାଝିଗୁଡ଼ା ଗ୍ରାମର ଶୋଭନ ସୁନା, ବୟସ 29, ଖଲିଗୁଡ଼ାର ଭଗବାନ ଭତରା, ବୟସ 53, ଜାମ୍ବଗୁଡ଼ାର ଆର୍ସନ ସଗରିଆ, ବୟସ 30, ପାତ୍ରୀ ଗ୍ରାମର ଗିରିଧର ହରିଜନ, ବୟସ 36, ଭଞ୍ଜକିଶୋର ବେନିଆ, ବୟସ 32 ତଥା ମାନସ ସିଂ ଭତରା, ବୟସ 23। କେସ୍ ନମ୍ବର 97/23/24ରେ 6 ଜଣଙ୍କ ନାମରେ ମାମଲା ରୁଜୁ କରାଯାଇଛି। ସୂଚନା ଅନୁଯାୟୀ, ଡାବୁଗାଁ ବନାଞ୍ଚଳ ଜଟାବାଲ ସେକ୍ସନ ଅନ୍ତର୍ଗତ ଗଡ଼େଗାଁ ପ୍ରସ୍ତାବିତ ସଂରକ୍ଷଣ ଜଙ୍ଗଲ ମଧ୍ୟରେ ଶାଗୁଆନ ଗଛ ଉପରେ କାଠ ମାଫିଆମାନେ ଲୋଲୁପ ଦୃଷ୍ଟି ପକାଇବା ସହିତ ସତର୍କତା ଅବଲମ୍ବନ କରି ଚୋରାରେ ଗଛ କାଟି ନେଉଥିଲେ। ଗଡ଼େଗାଁ ଗ୍ରାମର ଲୋକମାନେ ଏହା ଜାଣିପାରିଥିଲେ। ଗତକାଲି ବୁଧବାର ବିଳମ୍ବିତ ରାତ୍ରରେ କାଠ ମାଫିଆମାନେ ଗଡ଼େଗାଁ ପ୍ରସ୍ତାବିତ ଜଙ୍ଗଲ ମଧ୍ୟରେ ଗୋଟିଏ ମହିନ୍ଦ୍ରା ଧଳା ପିକଅପ୍ ନମ୍ବର OD 24 G 2508 ଏବଂ ମହିନ୍ଦ୍ରା ବୋଲେରୋ ନମ୍ବର OD 08 L 1824 ଯୋଗେ ଅବାଧରେ ପଶି ଚାରୋଟି ଶାଗୁଆନ ଗଛ କାଟି 11ଟି ଗଣ୍ଡି କରିଥିଲେ। ତେବେ କାଠ ମାଫିଆଙ୍କୁ ଧରିବା ପାଇଁ ସୁଯୋଗ ଖୋଜୁଥିବା ଗଡ଼େଗାଁ ଗ୍ରାମବାସୀ ଏହା ଜାଣିପାରି ତୁରନ୍ତ ଡାବୁଗାଁ ବନ ବିଭାଗକୁ ଖବର ଦେଇଥିଲେ। ଅଭିଯୁକ୍ତମାନେ ଖସିଯିବା ଭୟ ଥିବାରୁ ସେମାନଙ୍କୁ ବାନ୍ଧି ରଖିଥିଲେ। ଡାବୁଗାଁ ବନାଞ୍ଚଳ ଅଧିକାରୀ ସେତୁରଞ୍ଜନୀ ଗମାଙ୍ଗଙ୍କ ନିର୍ଦ୍ଦେଶକ୍ରମେ ଜଟାବାଲ ସେକ୍ସନର ଅତିରିକ୍ତ ଦାୟିତ୍ୱରେ ଥିବା ବନପାଳ ସଦାଶାନ୍ତା, ଡାବୁଗାଁ ବନପାଳ ଉମାକାନ୍ତ ପଟ୍ଟନାୟକ, ବନରକ୍ଷୀ ପ୍ରକାଶ ସରକାର, ଉମାଶଙ୍କର ମିଶ୍ର, ପାରା ଫରେଷ୍ଟର ଷ୍ଟାଫ କାର୍ତ୍ତିକ ମାଝୀଙ୍କ ସହିତ ଅନ୍ୟ ବନ କର୍ମଚାରୀ ଆଜି ବଡ଼ିଭୋରରେ ଚଢ଼ାଉ କରି ଗଡ଼େଗାଁ ଜଙ୍ଗଲରୁ ଗୋଟିଏ ପିକଅପ୍, ଗୋଟିଏ ବୋଲେରୋ ଯାନ ସହିତ 6 ଜଣଙ୍କୁ ଗିରଫ କରିଥିଲେ। 11 ଖଣ୍ଡ ଶାଗୁଆନ ଗଣ୍ଡି, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଥିବା ବେଳେ ସେମାନଙ୍କ ନିକଟରୁ ଦୁଇଟି ମୋବାଇଲ ଏବଂ ଛଅଟି ଟାଙ୍ଗିଆ ମଧ୍ୟ ଜବତ ହୋଇଥିଲା। କେସ୍ ନମ୍ବର 97/23 ଏବଂ 24ରେ ମାମଲା ରୁଜୁ ହୋଇଥିବା ବେଳେ ଆସନ୍ତାକାଲି ସମସ୍ତ ଛଅ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ନବରଙ୍ଗପୁରରୁ ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।